ଋଷ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରିମିଆରେ ଭୟଙ୍କର ବିମାନ ଦୁର୍ଘଟଣା, 29 ଜଣଙ୍କ ମୃତ୍ୟୁ। ରୁଷିଆର ସେନା ବିମାନ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା ସୂଚନା, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରିମିଆରେ ଏକ ରୁଷୀୟ AN-26 ସାମରିକ ପରିବହନ ବିମାନ ପଥରେ ଧକ୍କା ଖାଇଥିଲା, ଯେଉଁଥିରେ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି। ଋଷ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରିମିଆରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ରହିଛି। ରୁଷିଆର ସେନା ବିମାନ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା ସୂଚନା, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରିମିଆରେ ଏକ ରୁଷୀୟ AN-26 ସାମରିକ ପରିବହନ ବିମାନ ପଥରେ ଧକ୍କା ଖାଇଥିଲା, ଯେଉଁଥିରେ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି। ଋଷ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରିମିଆରେ ଭୟଙ୍କର ବିମାନ ଦୁର୍ଘଟଣା, 29 ଜଣଙ୍କ ମୃତ୍ୟୁ। ରୁଷିଆର ସେନା ବିମାନ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା ସୂଚନା, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରିମିଆରେ ଏକ ରୁଷୀୟ AN-26 ସାମରିକ ପରିବହନ ବିମାନ ପଥରେ ଧକ୍କା ଖାଇଥିଲା, ଯେଉଁଥିରେ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି। ଋଷ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରିମିଆରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ରହିଛି। ରୁଷିଆର ସେନା ବିମାନ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା ସୂଚନା, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରିମିଆରେ ଏକ ରୁଷୀୟ AN-26 ସାମରିକ ପରିବହନ ବିମାନ ପଥରେ ଧକ୍କା ଖାଇଥିଲା, ଯେଉଁଥିରେ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି। ଋଷ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରିମିଆରେ ଭୟଙ୍କର ବିମାନ ଦୁର୍ଘଟଣା, 29 ଜଣଙ୍କ ମୃତ୍ୟୁ। ରୁଷିଆର ସେନା ବିମାନ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା ସୂଚନା, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରିମିଆରେ ଏକ ରୁଷୀୟ AN-26 ସାମରିକ ପରିବହନ ବିମାନ ପଥରେ ଧକ୍କା ଖାଇଥିଲା, ଯେଉଁଥିରେ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି। ଋଷ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। କ୍ରିମିଆରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ରହିଛି। ରୁଷିଆର ସେନା ବିମାନ ପାହାଡ଼ରେ ପିଟି ହୋଇ ଖସିପଡ଼ିଥିବା ସୂଚନା, ଯେଉଁଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ କ୍ରିମିଆରେ ଏକ ରୁଷୀୟ AN-26 ସାମରିକ ପରିବହନ ବିମାନ ପଥରେ ଧକ୍କା ଖାଇଥିଲା, ଯେଉଁଥିରେ ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।